ଆମେ ୟୁନିଭର୍ସିଟି ତିଆରି କରିଥିଲୁ, ଆଜି ଏଇଟା ଫିଫ୍ଥ ଇୟର୍, କିନ୍ତୁ ଆଜ୍ ଆନ୍ ଇନଷ୍ଟିଟ୍ୟୁସନ୍ ଆମେ 25 ବର୍ଷ ଅଲରେଡ଼ି ଆମର ହେଇସାରିଲାଣି। ଆଉ ଆମେ ଏଇ ବର୍ଷ ଆମେ କମିଟମେଣ୍ଟ କରିଛୁ ଏବଂ ଆମେ ସମସ୍ତେ ଗୋଟେ ଶପଥ ନେଇଛୁ ଯେ ଆମେ ଏପରି ଭାବରେ ଆମର ୟୁନିଭର୍ସିଟିର କରିକୁଲମ୍ ଆଉ ଫେସିଲିଟିଜ୍ କ୍ରିଏଟ୍ କରିବୁ, ଯେମିତି ଆମର ୟୁନିଭର୍ସିଟିର ପ୍ରତ୍ୟେକ ଛାତ୍ର ଆଉ ଚାକିରି ପାଇବା ପାଇଁ ସକ୍ଷମ ହେବେ ଏବଂ ଅନେକ ଏଣ୍ଟରପ୍ରେନର ହେବେ। ତେଣୁ ଏଇ ପରିପ୍ରେକ୍ଷୀରେ ଅନେକ ଇଣ୍ଡଷ୍ଟ୍ରି ଆମ ୟୁନିଭର୍ସିଟି ସହିତ ବର୍ତ୍ତମାନ ବୁଝାମଣା କରିଛନ୍ତି ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଷ୍ଟାର୍ଟ କରିଛନ୍ତି। ଲାବୋରେଟୋରୀ ଆମେ ପ୍ରତିଷ୍ଠା କରୁଛୁ ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ପରବର୍ତ୍ତୀ ଟେକ୍ନୋଲୋଜି ଆସୁଛି, ଯେଉଁ ଯାହା ପାଇଁ AI ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ମଧ୍ୟ ଆସିବାକୁ ଯାଉଛି, ବିରାଟ ପରିବର୍ତ୍ତନ ଆସିବ ଏଜୁକେସନରେ, ଇଞ୍ଜିନିୟରିଂ, ପର୍ଟିକୁଲାରଲି ସ୍କିଲ୍ ଆଉ ଇଞ୍ଜିନିୟରିଂ ଶିକ୍ଷାରେ। ତ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ଆମେ ଏଇ ସବୁ ଟେକ୍ନୋଲୋଜିର ଆମେ ଆଡ଼ଭାନ୍ସରେ ବର୍ତ୍ତମାନ ଲାବୋରେଟୋରୀ ଏଷ୍ଟାବ୍ଲିଶ କରୁଛୁ ଆଉ ଆମେ ତା'ର ୱାର୍କସପ୍, ସେମିନାର, ଫ୍ୟାକଲ୍ଟି ଟ୍ରେନିଂ ତାକୁ ସବୁ କରୁଛୁ ଏବଂ ଆମେ ସବୁ ଆମର ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ମାନେ ଆମେ ସମସ୍ତେ ଟୁଗେଦର, ଆମେ ସମସ୍ତେ ବର୍ତ୍ତମାନ ଟିମ୍ ହେଇକି କାମ କରୁଛୁ ଯେ ଭବିଷ୍ୟତର ଯେଉଁ ଚ୍ୟାଲେଞ୍ଜ, ଇନୋଭେସନ୍ ଆଉ ଟେକ୍ନୋଲୋଜି ଯେଉଁ ପରିବର୍ତ୍ତନର ଯେଉଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ଗୋଟେ ବିରାଟ ଚ୍ୟାଲେଞ୍ଜ ଆସିଛି, ତାକୁ କେମିତି ଓଭରକମ୍ କରିବୁ ଏବଂ ସ୍କିଲ୍କୁ ବିଶ୍ୱସ୍ତରରେ ଆମେ ଓଡ଼ିଶାର ସ୍କିଲ୍କୁ ବିଶ୍ୱସ୍ତରରେ ଆମେ ପହଞ୍ଚେଇଛୁ ଏବଂ ସଦାବେଳେ ଚେଷ୍ଟା କରିବୁ ଯେପରି ଭାବରେ ଓଡ଼ିଶାର ପିଲାମାନେ ବିଶ୍ୱ ଦରବାରରେ ସେମାନେ ସ୍କିଲ୍ର ଦକ୍ଷତାରେ ସେମାନେ ସମସ୍ତଙ୍କୁ ମାନେ ପଛରେ ପକାନ୍ତୁ ଏବଂ ଓଡ଼ିଶା ପାଇଁ ସଫଳତା ଆଣିଦିଅନ୍ତୁ ଏବଂ ଇଣ୍ଡିଆର ଯେତେ ଗୁଡ଼ିଏ ଆଗାମୀ ଦିନରେ ଟେକ୍ନୋଲୋଜିକାଲ ଇଣ୍ଡଷ୍ଟ୍ରି ଆସିବ, ସେଥିରେ ଆମ ପିଲାମାନେ କିପରି ଭାବରେ ଚାକିରି ପାଆନ୍ତୁ।
ଓଡ଼ିଶାରେ ଟେକ୍ନିକାଲ ୟୁନିଭର୍ସିଟି ବହୁତ ଅଛି, କିନ୍ତୁ ସିଜିୟୁର ବିଶେଷତ୍ୱ କ'ଣ ରହୁଛି ଆଜିର ଫାଉଣ୍ଡେସନ ଡେରେ?
ଦେଖନ୍ତୁ, ଆମର ୟୁନିଭର୍ସିଟିର କରିକୁଲମ୍ ହେଉଛି କମ୍ପ୍ଲିଟଲି ଇଣ୍ଡଷ୍ଟ୍ରି ଲିଙ୍କଡ। ଆଉ ଆମର ଖାଲି ଇଣ୍ଡଷ୍ଟ୍ରି ଲିଙ୍କ ଗୋଟେ ୱାର୍ଡ଼ ନୁହଁ। ଆପଣ ଦେଖିବେ ଯେ ୟୁନିଭର୍ସିଟିରେ ଆପଣ ଯଦି କ୍ୟାମ୍ପସରେ ବୁଲିବେ, କେତେ ଇଣ୍ଡଷ୍ଟ୍ରି ସେମାନଙ୍କ ଲାବୋରେଟୋରୀ ଏଷ୍ଟାବ୍ଲିଶ କରିଛନ୍ତି। ଏବେ ଆମ ସହିତ ବାଜାଜ MOU କରିଛି। ଯେଉଁ ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ ଯେଉଁ ଇଣ୍ଡିଆ ବର୍ତ୍ତମାନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଚେଷ୍ଟା, ଯେଉଁ ଆମକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ, ତେଣୁ ବର୍ତ୍ତମାନ ବାଜାଜ ଆମ ସହିତ MOU sign କରିଛି। ଆମେ ମାନେ ଆରାଉଣ୍ଡ 50 କ୍ରୋର୍ସ ଇନଭେଷ୍ଟମେଣ୍ଟରେ ବର୍ତ୍ତମାନ କରୁଛୁ ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଅଫ୍ ମ୍ୟାନୁଫ୍ୟାକ୍ଚରିଂର। ତେଣୁ ଯେତେ ପ୍ରକାର ନୂଆ ମ୍ୟାନୁଫ୍ୟାକ୍ଚରିଂ ଆସିବ, ସେଇ ସେଣ୍ଟରରେ ପିଲାମାନେ ଟ୍ରେନିଂ ନେଇକି ସେମାନେ ଚାକିରି ପାଇପାରିବେ। କାହିଁକି ଇଞ୍ଜିନିୟରିଂ ଗୋଟେ ବର୍ତ୍ତମାନ ଶିକ୍ଷା ହେଇଛି ଯେଉଁଟା ବହୁତ ଶୀଘ୍ର କୋର୍ସ ପରିବର୍ତ୍ତନ ହେଇଯାଉଛି, ନୂଆ ଟେକ୍ନୋଲୋଜି ଆସୁଛି। ଯଦି ସେଇ ଚ୍ୟାଲେଞ୍ଜକୁ ଆମେ ଆଗରେ ଦେଖି ଯଦି ସେଭଳି ଭାବରେ କରିକୁଲମ୍ ଆଉ ଆମେ ଲାବୋରେଟୋରୀ ଡିଜାଇନ୍ ନ କରିବା, ତାହେଲେ ଚାକିରି ପାଇବା ଗୋଟେ ବହୁତ ବଡ଼ ସମସ୍ୟା ହେବ।
Thank you, sir.
I'm actually very happy to come here in the fifth foundation of CGU. I think the university has done a very, very good job, especially on skilling, and which is really required. If you look at semiconductor manufacturing coming to India, the most wanted jobs are in skilling, right? Because we have a lot of designers, but we really, really need people who can actually work in this wafer fabs and the OSATs that are coming. I think Orissa in general has a very, very good opportunity. I think you already have a lead in this. And this university, I'm very happy to say that their curriculum is very a hands-on approach, which is quite unique as well. And I wish them all the success.
Thank you.